ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ପଢିବା Structural Approach to Translation by Shri Baikunthanath Acharya ବହିଟିର ଚାପ୍ଟର IX ରେ ଥିବା More about verbs in present continuous tense। ତ ପୂର୍ବ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ପାଠ ଶେଷ କରିସାରିଥିଲେ। ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପାଠ ଆରମ୍ଭ କରିବା। ଆଜିର ଚାପ୍ଟରରେ ଆମେ ଟୁ ଟାଇପ୍ସର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିବାକୁ ପାଇବା। ପ୍ରଥମତଃ subject plus auxiliary verb plus main verb plus object ଏବଂ ଦ୍ୱିତୀୟତଃ subject plus auxiliary verb plus negative particle plus main verb plus object। ପ୍ରଥମେ ଆମେ ଷ୍ଟ୍ରକ୍ଚରରେ ଦିଆଯାଇଥିବା ଏକ୍ଜାମ୍ପଲ ଗୁଡ଼ିକ ପଢିବା ଏବଂ ବୁଝିବା, ତା ସହିତ ଓଡ଼ିଆ ବାକ୍ୟ ଗୁଡ଼ିକ ଓଡ଼ିଆରୁ ଇଂରାଜୀରେ ଟ୍ରାନ୍ସଲେଟ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭାତ ଖାଉଅଛି। I am eating rice. ଏଠାରେ I ହବ ସବଜେକ୍ଟ, ଆମ୍ ହବ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ଇଟ୍ ହବ ମେନ୍ ଭର୍ବ, ମେନ୍ ଭର୍ବରେ ଆଇଏନଜି ଫର୍ମ ଯୋଗ କଲେ ହବ ଇଟିଂ ଏବଂ ରାଇସ୍ ହବ ଅବଜେକ୍ଟ। ସେହିପରି ଆମ୍ଭେମାନେ ମିଠେଇ ଖାଉଅଛୁ। We are eating sweets. ଏଠାରେ we ହବ ସବଜେକ୍ଟ, ଆର୍ ହବ ଅକ୍ସିଲାରୀ ଭର୍ବ, ଇଟ୍ ହବ ମେନ୍ ଭର୍ବ, ମେନ୍ ଭର୍ବରେ ଆଇଏନଜି ଫର୍ମ ଯୋଗ ହେଲେ ହବ ଇଟିଂ, ସୁଇଟ୍ସ ହବ ଅବଜେକ୍ଟ। ତୁମେ ଫୁଟବଲ ଖେଳୁଅଛ। You are playing football. ଏଠାରେ you ହବ ସବଜେକ୍ଟ, ଆର୍ ହବ ଅକ୍ସିଲାରୀ ଭର୍ବ ଏବଂ ପ୍ଲେ ହବ ମେନ୍ ଭର୍ବ, ମେନ୍ ଭର୍ବରେ ଆଇଏନଜି ଫର୍ମ ଯୋଗ କଲେ ହବ ପ୍ଲେଇଂ, ସେମିତି ଫୁଟବଲ ହବ ଅବଜେକ୍ଟ। ସେ ବହି ପଢୁଅଛି। He is reading a book. ସେମାନେ ଗପଟିଏ ଲେଖୁଛନ୍ତି। They are writing a story. Gopal ବଲଟି ଫୋପାଡୁଛି। Gopal is throwing a ball. କମଳା ଗୀତଟିଏ ଗାଉଅଛି। Kamala is singing a song. ମୁଁ ଆମ୍ବ ଖାଉନାହିଁ। I am not eating a mango. ଏଠାରେ I ହବ ସବଜେକ୍ଟ, ଆମ୍ ହବ ଅକ୍ସିଲାରୀ ଭର୍ବ, not ହବ ନେଗେଟିଭ ପାର୍ଟିକିଲ ଏବଂ ଇଟ୍ ହବ ମେନ୍ ଭର୍ବ, ମେନ୍ ଭର୍ବରେ ଆଇଏନଜି ଫର୍ମ ଯୋଗ କଲେ ହବ ଇଟିଂ, ଏ ମ୍ୟାଙ୍ଗୋ ହବ ଅବଜେକ୍ଟ। ସେହିପରି ଆମ୍ଭେମାନେ ଘରକୁ ଯାଉନାହୁଁ। We are not going home. ତୁମ୍ଭେମାନେ ମିଠେଇ ଖାଉନାହଁ। You are not eating sweets. ସେମାନେ ବହି ପଢୁନାହାନ୍ତି। They are not reading books. Ram football ଖେଳୁନାହିଁ। Ram is not playing football. Sita କଣ୍ଢେଇ ତିଆରି କରୁନାହିଁ। Sita is not making toys. କମଳା ତାର ବହି ନେଉନାହିଁ। Kamala is not taking her books. ବର୍ତ୍ତମାନ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଶିକ୍ଷକ ପଢୁଛନ୍ତି। The teacher is reading. କମଳା ଗୀତ ବୋଲୁଅଛି। Kamala is singing a song. Hari ଗପଟିଏ ପଢୁଅଛି। Hari is reading a story. ଶିକ୍ଷକ ପିଲାମାନଙ୍କୁ ପଢାଉଅଛନ୍ତି। The teacher is teaching the children or students. ଆମ୍ଭେମାନେ ଘରକୁ ଯାଉଅଛୁ। We are going home. ତୁମ୍ଭେମାନେ ବହି ଲେଖୁଅଛ। You are writing books. ମୋ ହାତରେ ବହି ନେଉଅଛି। I am taking a book in my hand. Ram ଘରକୁ ଯାଉନାହିଁ। Ram is not going home. ମୁଁ ଫୁଟବଲ ଖେଳୁନାହିଁ। I am not playing football. Sita ଗୀତ ବୋଲୁନାହିଁ। Sita is not singing a song. Hari ଆମ୍ବ ଖାଉନାହିଁ। Hari is not eating a mango. ଶିକ୍ଷକ ବହି ପଢୁନାହାନ୍ତି। The teacher is not reading a book. ତୁମ୍ଭେମାନେ ଘର ତିଆରି କରୁନାହଁ। You are not building a house. ବର୍ତ୍ତମାନ ଆମର ଷ୍ଟ୍ରକ୍ଚର 24 କମ୍ପ୍ଲିଟ ହୋଇଗଲା। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଏହିଭଳି ଟ୍ରାନ୍ସଲେସନ ଭିଡ଼ିଓ ଦେଖିବା ପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।